ପିଲାମାନେ, ସୁସ୍ୱାଗତମ। ଭଲ ଅଛ? ଠିକ୍ ଅଛି। ଆମେ ଗଦ୍ୟ ପଢ଼ୁଛେ, ପଦ୍ୟ ବି ପଢ଼ୁଛେ। ଆଜି ଏକ ନୂଆ ପାଠ ପଢ଼ିବା। ପିଲାମାନେ, ତୁମ ଘରେ, ପଡ଼ିଶା ଘରେ, ବନ୍ଧୁବାନ୍ଧବଙ୍କ ଘରେ ବାହାଘର ହେଉଥିବା ସମୟରେ ତୁମେ ଲକ୍ଷ୍ୟ କରିଥିବ, ଯାହାର ଯାହା ଆବଶ୍ୟକ ହୁଏ କୁହନ୍ତି, କର୍ତ୍ତା କୁଆଡ଼େ ଗଲେ? ତାହେଲେ ସେଇ କର୍ତ୍ତା କହିଲେ ଆମେ କାହାକୁ ବୁଝିଥାଏ? ହଁ, ଯାହାଙ୍କର ପୁଅ ବା ଝିଅ ବାହା ହେଉଥାନ୍ତି, ସେ ମୁଖ୍ୟ ହେତୁ ତାଙ୍କୁ ଆମେ କର୍ତ୍ତା କହିଥାଏ। ତାହେଲେ ବର୍ତ୍ତମାନ ମୁଁ କଳାପଟାରେ ଗୁଡ଼ିଏ ବାକ୍ୟ ଲେଖୁଛି, ସେଥିରେ କର୍ତ୍ତା କିଏ କହିବ। ଦେଖ, ସୀତା ଖେଳୁଛି। ଏହି ବାକ୍ୟଟିରେ କିଏ ଖେଳୁଛି? ସୀତା ଖେଳୁଛି। ଏହି ବାକ୍ୟଟିରେ କି କାମ ହେଉଥିବାର ସୂଚନା ମିଳୁଛି? ଠିକ୍, ଖେଳିବା କାମ। ତାହେଲେ ଏଇ ଖେଳିବା କାମ କିଏ କରୁଛି? ସୀତା କରୁଛି। ଏଠାରେ କର୍ତ୍ତା କିଏ? ସୀତା। ଆଉ ଗୋଟେ ବାକ୍ୟ ଦେଖ, ରାଜା ଦୌଡ଼ୁଛି। ଏ ବାକ୍ୟଟିରେ କିଏ ଦୌଡ଼ୁଛି? ରାଜା ଦୌଡ଼ୁଛି। ଏ ବାକ୍ୟଟିରେ କି କାମ ହେଉଥିବାର ସୂଚନା ମିଳୁଛି? ହଁ, ଦୌଡ଼ିବା କାମ। ଏହି ଦୌଡ଼ିବା କାମ କିଏ କରୁଛି? ରାଜା କରୁଛି। ତାହେଲେ ଏଥିରେ କର୍ତ୍ତା କିଏ? ରାଜା। ଆଉ ଗୋଟେ ବାକ୍ୟ ଦେଖ, ଶିକ୍ଷକ ପିଲାମାନଙ୍କୁ ପୋଷାକ ବାଣ୍ଟିଲେ। ଏହି ବାକ୍ୟଟିରେ କିଏ ବାଣ୍ଟିଲେ? ଶିକ୍ଷକ ବାଣ୍ଟିଲେ। ଏଠାରେ କି କାମ ହେଉଥିବାର ସୂଚନା ମିଳୁଛି? ବାଣ୍ଟିବା କାମ। ଏଥିରେ ବାଣ୍ଟିବା କାମ କିଏ କରିଛନ୍ତି? ଶିକ୍ଷକ କରିଛନ୍ତି। ଠିକ୍ କହିଲ। ତାହେଲେ ଏଠାରେ କର୍ତ୍ତା ହେଲେ ଶିକ୍ଷକ। ତାହେଲେ ଆମେ ଏଇ ଉଦାହରଣ ଗୁଡ଼ିକରୁ ଜାଣିଲେ, କାମଟି ଯିଏ କରିଥାନ୍ତି ବା କରାଇଥାନ୍ତି, ସିଏ ହେଲେ କର୍ତ୍ତା। ତାହେଲେ ପିଲାମାନେ, ମୁଁ ଏଠି କେତେ ଗୁଡ଼ିଏ ବାକ୍ୟ ଦେଉଛି, ସେ ବାକ୍ୟ ଗୁଡ଼ିକୁ କର୍ତ୍ତା କିଏ ତୁମେ କହିବ। ଦେଖ ଏ ବାକ୍ୟ ଗୁଡ଼ିକୁ। ସବିତା ଗୀତ ଗାଉଛି, ଚିତ୍ରକର ଚିତ୍ର ଆଙ୍କୁଛି, ଲୋକଟି ଡଙ୍ଗାରେ ବସିଛି, ପିଲାମାନେ ଫୁଟବଲ ଖେଳୁଛନ୍ତି, ସେମାନେ କାଲି କଟକ ଯିବେ। ତାହେଲେ ପ୍ରଥମ ବାକ୍ୟଟିରେ କର୍ତ୍ତା କିଏ? ସବିତା ହେଲା କର୍ତ୍ତା। ଠିକ୍ କହିଲ। ଦ୍ୱିତୀୟ ବାକ୍ୟଟିରେ କିଏ କର୍ତ୍ତା? ଚିତ୍ରକର। ତାପରେ ତୃତୀୟ ବାକ୍ୟଟିରେ ଲୋକଟି। ଠିକ୍ କହିଲ। ପିଲାମାନେ ଫୁଟବଲ ଖେଳୁଛନ୍ତି, ଏଇଥିରେ କର୍ତ୍ତା କିଏ? ପିଲାମାନେ। ଠିକ୍ ଅଛି। ସେମାନେ କାଲି କଟକ ଯିବେ, ତାହେଲେ ଏଥିରେ କର୍ତ୍ତା କିଏ? ସେମାନେ। ତାହେଲେ ପିଲାମାନେ, ଏହି ବାକ୍ୟ ଗୁଡ଼ିକରେ କର୍ତ୍ତାମାନଙ୍କୁ ଆମେ ଜାଣିଲେ। ମୁଁ ସେହି ବାକ୍ୟ ଗୁଡ଼ିକୁ ଆଉ ଥରେ ଦେଖ। ଏଇ ପ୍ରଥମ ବାକ୍ୟଟିରେ କି କାମ ହେଉଛି? ହଁ, ଗୀତ ଗାଇବା କାମ ହେଉଛି। ଏ ଗାଇବା କାମ ପାଇଁ ବାକ୍ୟରେ ଯେଉଁ ପଦଟି ସୂଚା ଯାଇଛି, ସେ କିଏ? ଗାଉଛି। ଠିକ୍ ଅଛି। ଦ୍ୱିତୀୟ ବାକ୍ୟଟିକୁ ଦେଖ। ଦ୍ୱିତୀୟ ବାକ୍ୟରେ କି କାମ ହେଉଛି? ଆଙ୍କିବା କାମ ହେଉଛି। ଏଇ ଆଙ୍କିବା କାମ ପାଇଁ ବାକ୍ୟର କେଉଁ ପଦଟି ଜଣାପଡ଼ୁଛି? ଠିକ୍, ଆଙ୍କୁଛି। ତାପରେ ବାକ୍ୟଟିରେ କି କାମ ହେଉଛି ଦେଖ। ହଁ, ବସିବା କାମ। ଏଇ ବସିବା କାମ ସୂଚାଇବା ପାଇଁ ବାକ୍ୟରେ କେଉଁ ପଦଟି ବ୍ୟବହାର କରାଯାଇଛି? ଠିକ୍ କହିଲ, ବସିଛି। ପିଲାମାନେ ଫୁଟବଲ ଖେଳୁଛନ୍ତି, ଏହି ବାକ୍ୟଟିରେ କି କାମ ହେଉଛି? ଖେଳିବା କାମ। ଠିକ୍ କହିଲ। ଏହି ଖେଳିବା କାମ ପାଇଁ କେଉଁ ପଦଟି ସୂଚା ଯାଇଛି? ଠିକ୍, ଖେଳୁଛନ୍ତି। ସେମାନେ କାଲି କଟକ ଯିବେ, ଏହି ବାକ୍ୟଟିରେ କି କାମ ହେଇଛି? ଯିବା କାମ ହେଇଛି। ଏହି ଯିବା ପାଇଁ କେଉଁ ପଦଟି ସୂଚାଉଛି? ଠିକ୍ କହିଲ, ଯିବେ। ତାହେଲେ ଏଇ ବାକ୍ୟର ଯେଉଁ ପଦ କୌଣସି କାମକୁ ସୂଚାଇଥାଏ, ତାକୁ କ୍ରିୟାପଦ କୁହନ୍ତି। ତାହେଲେ ଏହି ବାକ୍ୟ ଗୁଡ଼ିକରେ ଗାଉଛି, ଆଙ୍କୁଛି, ବସିଛି, ଖେଳିଛନ୍ତି ଓ ଯିବେ, ଏଇଗୁଡ଼ିକ କ୍ରିୟାପଦ। ତାହେଲେ ପିଲାମାନେ, ମୁଁ କେତେ ଗୁଡ଼ିଏ ବାକ୍ୟ ଦେଉଛି, ସେଥିରୁ କ୍ରିୟାପଦ ତୁମେ ଚିହ୍ନେଇବ ଏବଂ କର୍ତ୍ତା ଚିହ୍ନେଇବ। ତାହେଲେ ଦେଖ ଏ ବାକ୍ୟ ଗୁଡ଼ିକୁ। କୃଷକମାନେ କୃଷି କ୍ଷେତ୍ରରେ କାମ କରନ୍ତି। ପିଲାମାନେ ଅଭିନୟ କରିବେ। ଯୁବକଟି ଦୁଃଖରେ ଦିନ କାଟୁଛି। ଭିକାରୀକୁ ଭିକ ଦିଅ। ସେ କାଲି ପୁରୀ ଯିବେ। ତାହେଲେ କୁହ, ଏ ବାକ୍ୟ ଗୁଡ଼ିକରେ କର୍ତ୍ତା ଏବଂ କ୍ରିୟା ଚିହ୍ନ। ଠିକ୍ ଅଛି। ପ୍ରଥମ ବାକ୍ୟଟାରେ କର୍ତ୍ତା କିଏ? କୃଷକମାନେ। ହଁ, ଠିକ୍ ଅଛି। ଆଉ ପ୍ରଥମ ବାକ୍ୟରେ କ୍ରିୟା କିଏ? କରନ୍ତି। ଠିକ୍ ଅଛି। ଦ୍ୱିତୀୟ ବାକ୍ୟରେ ପିଲାମାନେ କର୍ତ୍ତା। ଠିକ୍ ଅଛି। କ୍ରିୟା କିଏ? କରିବେ। ଠିକ୍ ଅଛି। ଯୁବକଟି ଦୁଃଖରେ ଦିନ କାଟୁଛି, ଏଥିରେ କର୍ତ୍ତା କିଏ ହେଲା? ଯୁବକଟି। ଠିକ୍ ଅଛି। କ୍ରିୟା କାଟୁଛି। ଠିକ୍ ଅଛି। ଭିକାରୀକୁ ଭିକ ଦିଅ, କର୍ତ୍ତା କିଏ? ଭିକାରୀ। କ୍ରିୟା ଦିଅ। ଠିକ୍ ଅଛି। ସେ କାଲି ପୁରୀ ଯିବେ, କର୍ତ୍ତା କିଏ?
ହଁ, ସେ। ଆଉ କ୍ରିୟା ଯିବେ। ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଆଜି ଏଥିରୁ ଏ କ୍ରିୟାପଦ ଗୁଡ଼ିକ ଜାଣିଲେ। କଳାପଟାରେ ମୁଁ କେତେ ଗୁଡ଼ିଏ ବାକ୍ୟ ଲେଖୁଛି, ସେଗୁଡ଼ିକ ପଢ଼ିବା, କେମିତି ଶୁଭୁଛି, କେଉଁ ବାକ୍ୟଟି ଭଲ ଲାଗୁଛି, କେଉଁ ବାକ୍ୟଟି ଭଲ ଶୁଭୁନି, ସେଗୁଡ଼ିକ କହିବ। ତାହେଲେ ଦେଖ, ଏଠି ଲେଖିବା, ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ବହି ଗୁଡ଼ିକ ମୁଁ କିଣି ଆଣିଲି। ସେଇ ବାକ୍ୟଟିକୁ ଦେଖ, ତଳେ ଲେଖିବା, ବହି ଗୁଡ଼ିକ ମୋତେ ଭଲ ଲାଗିଲା, ତେଣୁ ସେଗୁଡ଼ିକ ମୁଁ କିଣି ଆଣିଲି। ଆଉ ଗୋଟେ ବାକ୍ୟ ଦେଖ, ବଶିଷ୍ଠ ବଶିଷ୍ଠଙ୍କର ଶିଷ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେଉଥିଲେ। ସେଇଟାକୁ ଲେଖିବା, ବଶିଷ୍ଠ ତାଙ୍କର ଶିଷ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେଉଥିଲେ। ଆଉ ଗୋଟେ ବାକ୍ୟ ଦେଖ, ଗୋପାଳ ସବୁବେଳେ ସତ କଥା କୁହେ, ତେଣୁ ଗୋପାଳକୁ ସମସ୍ତେ ଭଲ ପାଆନ୍ତି। ସେ ବାକ୍ୟଟିକୁ ଦେଖ, ଗୋପାଳ ସବୁବେଳେ ସତ କଥା କୁହେ, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ଆଉ ଗୋଟେ ବାକ୍ୟ ଦେଖ, ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀ ସଫା କଲେ, କିନ୍ତୁ ଛାତ୍ରଛାତ୍ରୀମାନେ ବଗିଚା ସଫା କଲେ ନାହିଁ। ସେ ବାକ୍ୟଟିକୁ ଦେଖ, ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀ ସଫା କଲେ, କିନ୍ତୁ ସେମାନେ ବଗିଚା ସଫା କଲେ ନାହିଁ। ତାହେଲେ ପିଲାମାନେ, ଏଇ ଯେଉଁ ବାକ୍ୟ ଗୁଡ଼ିକୁ ଆମେ ଲେଖିଲେ, ଉପର ବାକ୍ୟଟି ତୁମକୁ ଭଲ ଶୁଭୁଛି ନା ତଳ ବାକ୍ୟଟି ଭଲ ଲାଗୁଛି? ହଁ, ଠିକ୍ କହିଲ, ତଳ ବାକ୍ୟଟି। କାହିଁକି ନା ଉପର ବାକ୍ୟଟିରେ ବାରମ୍ବାର ବିଶେଷ୍ୟ ପଦ ବ୍ୟବହାର କରାଯାଇଛି, କିନ୍ତୁ ତଳ ବାକ୍ୟଟିରେ କ'ଣ ହେଇଛି ନା ତଳ ବାକ୍ୟରେ ବିଶେଷ୍ୟ ପଦ ଯେଉଁ ରହିଛି, ବହି ଗୁଡ଼ିକ ବଦଳରେ ସେଗୁଡ଼ିକ, ବଶିଷ୍ଠଙ୍କ ବଦଳରେ ତାଙ୍କର, ଗୋପାଳ ବଦଳରେ ତାକୁ, ଛାତ୍ରଛାତ୍ରୀ ମାନେ ବଦଳରେ ସେମାନେ, ଏହି ଯେଉଁ ବ୍ୟବହାର କରାଯାଇଛି, ସେଥିପାଇଁ ତଳ ବାକ୍ୟ ଗୁଡ଼ିକୁ ପଢ଼ିବା ଭଲ ଶୁଭୁଛି। ତାହେଲେ ପିଲାମାନେ, ତଳ ବାକ୍ୟ ଗୁଡ଼ିକରେ କ'ଣ ବ୍ୟବହାର କରାଯାଇଛି ନା ସେଗୁଡ଼ିକ, ତାଙ୍କର, ତାକୁ, ସେମାନେ, ଏହି ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି, ଏହି ପଦ ଗୁଡ଼ିକ ବିଶେଷ ପଦ ବଦଳରେ ବ୍ୟବହାର ହେଉଥିବାରୁ ସେଗୁଡ଼ିକୁ ସର୍ବନାମ କୁହାଯାଏ। ତାହେଲେ ବର୍ତ୍ତମାନ କହିଲ, ସର୍ବନାମ କାହାକୁ କୁହାଯାଏ? ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। ମୁଁ ତୁମକୁ ଏଇଠାରେ ଗୋଟେ ଛୋଟିଆ ଅନୁଚ୍ଛେଦଟିଏ ଦେଉଛି। ଏଇ ଛୋଟିଆ ଅନୁଚ୍ଛେଦରେ ତୁମେ ଏଇ ସର୍ବନାମ ପଦ ବ୍ୟବହାର କରି ଅନୁଚ୍ଛେଦଟିକୁ ଆଉଥରେ ଲେଖ। ଲେଖିସାରିଲ? ତାହେଲେ କୁହ, କ'ଣ ଲେଖିଲ? ରମେଶ ବିଲକୁ ଯାଉଛି। ରମେଶ ବିଲରେ ହଳ କରୁଛି। କ'ଣ ଲେଖିଲ? ରମେଶ ବଦଳରେ ସେ, ସେ ସେଠାରେ ହଳ କରୁଛି। ଠିକ୍ ଅଛି। ରମେଶ ପାଇଁ କେହି ଖାଦ୍ୟ ଆଣିଲେ ନାହିଁ। କ'ଣ ଲେଖିଲ? ତା ପାଇଁ କେହି ଖାଦ୍ୟ ଆଣିଲେ ନାହିଁ। ଠିକ୍ ଅଛି। ରମେଶ କାମକୁ ସମସ୍ତେ ପସନ୍ଦ କରନ୍ତି। ତାର କାମକୁ ସମସ୍ତେ ପସନ୍ଦ କରନ୍ତି। ତାହେଲେ ପିଲାମାନେ, ଏଇ ଅନୁଚ୍ଛେଦଟିରେ ତୁମେ ସେ, ସେଠାରେ, ତା ପାଇଁ, ତାର ଏହି ସର୍ବନାମ ପଦ ଗୁଡ଼ିକ ବ୍ୟବହାର କରିଛ, ଠିକ୍ କରିଛ। ତାହେଲେ ପିଲାମାନେ, ଆମେ ଏହିଭଳି ଆଉ ଗୁଡ଼ିଏ ସର୍ବନାମ ଅଛି, ସେଗୁଡ଼ିକ ଜାଣିବା। ସେ, ସେମାନେ, ସେଠାରେ, ଏହା, ତାହା, ତାର, ତୋତେ, ମୁଁ, ତୁମ୍ଭେ, ମୋର, ଆମ୍ଭେମାନେ, ତାଙ୍କର, ସେହି, ସିଏ, ଯେଉଁମାନେ, କେଉଁମାନେ, ଏଗୁଡ଼ିକ, ସେଗୁଡ଼ିକ, ସେମାନଙ୍କର, ଆମ୍ଭମାନଙ୍କର ଇତ୍ୟାଦି। ଏହି ସବୁ ଗୁଡ଼ିକ ହେଉଛି ସର୍ବନାମ ପଦ। ତାହେଲେ ପିଲାମାନେ, ମୁଁ ଆଉ ଗୁଡ଼ିଏ ବାକ୍ୟ କଳାପଟାରେ ଲେଖୁଛି, ତୁମେ ଦେଖ। ରୀତା ଖେଳୁଛି, ଗୀତା ଖେଳୁଛି। ଏହା କେତୋଟି ବାକ୍ୟ କହିଲ? ହଁ, ଦୁଇଟି ବାକ୍ୟ। ଆମେ ଏହି ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟ କରିପାରିବା କି? ଠିକ୍ ଅଛି, କେମିତି କର? ହଁ, ରୀତା ଓ ଗୀତା ଖେଳୁଛନ୍ତି। ସେଇଭଳି ଆଉ ଦୁଇଟି ବାକ୍ୟ ଦେଖ। ବର୍ଷା ଆସିଲା, ଲୋକଟି ଛତା ଖୋଲିଲା। ଏଇ ଦୁଇଟି ବାକ୍ୟକୁ ଗୋଟିଏ କରିବା। ବର୍ଷା ଆସିଲା, ତେଣୁ ଲୋକଟି ଛତା ଖୋଲିଲା। ଆଉ ଦୁଇଟି ବାକ୍ୟ ଦେଖ। ହରିବାବୁ ଗରିବ, କାହାରିଠାରୁ ପଇସାଟିଏ ନିଅନ୍ତି ନାହିଁ। ଦୁଇଟାଙ୍କ ବାକ୍ୟକୁ ଗୋଟିଏ କର। ହରିବାବୁ ଗରିବ, କିନ୍ତୁ କାହାରିଠାରୁ ପଇସାଟିଏ ନିଅନ୍ତି ନାହିଁ। ତୁ ଆମ ଘରକୁ ଆସିବାକୁ କହିଥିଲୁ, ଆସିଲୁ ନାହିଁ। ଏ ଦୁଇଟିକୁ ଯୋଡ଼। ତୁ ଆମ ଘରକୁ ଆସିବାକୁ କହିଥିଲୁ, ଅଥଚ ଆସିଲୁ ନାହିଁ। ଆଉ ଗୋଟେ ବାକ୍ୟ ସେଭଳି ଦେଖ। ସେ ନିୟମିତ ଔଷଧ ଖାଉଛି, ତାର ଦେହ ଭଲ ହେଉନାହିଁ। କ'ଣ ଲେଖିବା ନା ସେ ନିୟମିତ ଔଷଧ ଖାଉଛି, ତଥାପି ତାର ଦେହ ଭଲ ହେଉ ନାହିଁ। ବାକ୍ୟକୁ ଯୋଡ଼ି ଲେଖିଲେ ଏହି ଓ, ତେଣୁ, କିନ୍ତୁ, ଅଥଚ, ତଥାପି ଏହି ପଦ ଗୁଡ଼ିକୁ ଅବ୍ୟୟ ପଦ କୁହାଯାଏ। ଏହିପରି ଆହୁରି ବହୁତ ଗୁଡ଼ିଏ ଅବ୍ୟୟ ପଦ ରହିଛି। ସେଗୁଡ଼ିକ କ'ଣ ଜାଣିଛ? ସେଗୁଡ଼ିକ ହେଲା ଏବଂ, ବରଂ, ଯଦି, ପୁଣି, ଆହୁରି, ତେବେ, ଆଉ, ମଧ୍ୟ, ବି, ସୁଦ୍ଧା, ନୋହିଲେ, ନଚେତ୍, ଅଥଚ, ସୁତରାଂ, ମାତ୍ର, ଅବା, ବିନା, ପ୍ରତି, ସହିତ, ପରି, ନିମିତ୍ତ, ପର୍ଯ୍ୟନ୍ତ, ଅବଧି, ଯେମିତି, ସେମିତି, ଏତିକି, ସେତିକି, ଏହିଭଳି ବହୁତ ଗୁଡ଼ିଏ ଅବ୍ୟୟ ପଦ ରହିଛି। ତାହେଲେ ପିଲାମାନେ, କଳାପଟାରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ଏହି ପ୍ରଶ୍ନ ଗୁଡ଼ିକରେ ତୁମେ ଅବ୍ୟୟ ପଦ ଗୁଡ଼ିକୁ ବାଛି କୁହ। କୁହ ତାହେଲେ, ଆମ୍ବ ଓ କଦଳୀ ସୁଆଦିଆ ଲାଗେ। ଏଥିରେ ଅବ୍ୟୟ ପଦ କିଏ? ଓ। ମୁଁ ଆଉ ରାମ ମିଶିକରି ଖେଳିବୁ। ଏଥିରେ ଅବ୍ୟୟ ପଦ କିଏ? ଆଉ। ଦାମ ଓ ଶ୍ୟାମ ଭଲ ଖେଳନ୍ତି। ଏଥିରେ ଅବ୍ୟୟ ପଦ କିଏ? ଓ। ଆଜି କାମ ସାରି ପୁଣି ଘରକୁ ଫେରି ଯିବି। ଏଥିରେ ଅବ୍ୟୟ ପଦ କିଏ? ପୁଣି। ଯଦି ବର୍ଷା ହୁଏ ତେବେ ସେ ଆସିବ ନାହିଁ। ଏଥିରେ ଅବ୍ୟୟ ପଦ କିଏ? ଯଦି, ତେବେ। ଯେମିତି କର୍ମ ସେମିତି ଫଳ। କିଏ ଅବ୍ୟୟ ପଦ ହେଲା? ଯେମିତି ଆଉ ସେମିତି। ସେ କହିଥିଲେ ତ ତାଙ୍କର ଦେହ ଖରାପ। ଏଥିରେ ତ ହେଲା ଅବ୍ୟୟ ପଦ। ତାହେଲେ ମୁଁ ତୁମକୁ କେତେ ଗୁଡ଼ିଏ ବାକ୍ୟ ଦେଉଛି, ସେଥିରେ ଅବ୍ୟୟ ପଦ ଲଗାଇ ତୁମେ ବାକ୍ୟ ଗୁଡ଼ିକୁ ଲେଖ। ଲେଖିସାରିଲ? ତାହେଲେ କହିଲ, ମୁଁ ଭାତ ଖାଇଥିଲି ଆଉ ଭାତ ଖାଇଲି ନାହିଁ। କ'ଣ ଲଗେଇଲ ଏଥିରେ? ତେଣୁ। ତେଣୁ ଆଉ ଭାତ ଖାଇଲି ନାହିଁ। ତାପରେ କ'ଣ ଲେଖିଲ? ହରି ପୁରୀ ଦେଖିଛି, ଗୋପାଳ ପୁରୀ ଦେଖିଛି। କ'ଣ ଲେଖିଲ? ହରି ଓ ଗୋପାଳ ପୁରୀ ଦେଖିଛନ୍ତି। ଠିକ୍ ଅଛି। ବାପା ସବୁ କଥା ଶୁଣିଲେ, କିଛି କହିଲେ ନାହିଁ। କ'ଣ ଲେଖିଲ? ବାପା ସବୁ କଥା ଶୁଣିଲେ କିନ୍ତୁ କିଛି କହିଲେ ନାହିଁ। ଠିକ୍ ଅଛି। ତୁମେ କହିଥିଲ, ଆସିଲ ନାହିଁ। କ'ଣ ଲେଖିଲ? ତୁମେ କହିଥିଲ ଅଥଚ ଆସିଲ ନାହିଁ। ଠିକ୍ ଅଛି। ସୀତା ଚାଲୁଥିଲା, ହତାଶ ହୋଇ ନଥିଲା। କ'ଣ ଲେଖିଲ? ସୀତା ଚାଲୁଥିଲା ତଥାପି ହତାଶ ହୋଇ ନଥିଲା। ଆଉ ଗୁଡ଼ିଏ ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିଏ ବାକ୍ୟ ଦେଉଛି। ବାକ୍ୟର ପ୍ରଥମ ଅଂଶ ଅଛି, ତା ସହିତ ଅବ୍ୟୟ ପଦ ମଧ୍ୟ ରହିଛି। ସେଇ ବାକ୍ୟ ଗୁଡ଼ିକ ବାକି ଯେଉଁ ଅଂଶତକ, ଶେଷ ଅଂଶତକ ଅଛି, ତୁମେ ପୂରଣ କରି ସମ୍ପୂର୍ଣ୍ଣ ବାକ୍ୟଟିକୁ ଲେଖ। ପ୍ରୀତି ଭଲ ଗୀତ ଗାଇପାରେ, କିନ୍ତୁ ଏଠୁ ଶୂନ୍ୟସ୍ଥାନ ଦିଆହେଇଛି। ରାମ ଅଳସୁଆ, ତେଣୁ ଶୂନ୍ୟସ୍ଥାନ ଦିଆହେଇଛି। ଏଥିରେ ତୁମର ଲାଭ ହୋଇପାରେ କିମ୍ବା ଶୂନ୍ୟସ୍ଥାନ ଦିଆହେଇଛି। ରୋଗୀଟି ବହୁତ କଷ୍ଟ ସହିଲାଣି, ତଥାପି ଶୂନ୍ୟସ୍ଥାନ ଦିଆହେଇଛି। ଅଳସୁଆ ହୋଇ ବସ ନାହିଁ ବରଂ ଶୂନ୍ୟସ୍ଥାନ ଦିଆହେଇଛି। ତାହେଲେ ଏଇ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କରିସାରିଲ? କ'ଣ ହେଲା କହିଲ? ପ୍ରୀତି ଭଲ ଗୀତ ଗାଇପାରେ କିନ୍ତୁ ନାଚିପାରେ ନାହିଁ। ଠିକ୍ ଅଛି। ରାମ ଅଳସୁଆ ତେଣୁ ଦୁଃଖ ପାଏ। ଠିକ୍ ଅଛି। ଏଥିରେ ତୁମର ଲାଭ ହୋଇପାରେ କିମ୍ବା କ'ଣ ଲେଖିଲ? କ୍ଷତି ହୋଇପାରେ। ଠିକ୍ ଅଛି। ରୋଗୀଟି ବହୁତ କଷ୍ଟ ସହିଲାଣି, ତଥାପି କ'ଣ ହେଲା? ହଁ, ବଞ୍ଚିଛି, ତଥାପି ବଞ୍ଚିଛି। ଅଳସୁଆ ହୋଇ ବସ ନାହିଁ। କ'ଣ ଲେଖିଲ? ବରଂ କିଛି କାମ କର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ଆଜି କ୍ରିୟା, କର୍ତ୍ତା, ସର୍ବନାମ, ଅବ୍ୟୟପଦ ଏଇଗୁଡ଼ିକୁ ଜାଣିଲେ ଏବଂ ତାର ପ୍ରୟୋଗ ମଧ୍ୟ ଶିଖିଲେ। ତୁମେ ତୁମ ଯେଉଁ ନୂଆଖାଇ ବିଷୟଟିକୁ ପଢ଼ିଛ, ସେଇ ନୂଆଖାଇ ବିଷୟଟିର ଅଭ୍ୟାସ କାର୍ଯ୍ୟରେ 5 ନମ୍ବର, 6 ନମ୍ବର, 7 ନମ୍ବର ରହିଛି। ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତୁମ ଶିକ୍ଷକକୁ ଦେଖେଇବ। ରହୁଛି, ଧନ୍ୟବାଦ।